ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ଆଜି କେନ୍ଦୁଝର ଜିଲ୍ଲା ବିଜେପି ଦଳ ପକ୍ଷରୁ ଏସପି ଅଫିସ ଘେରାଉ କରାଯାଇଛି। କେନ୍ଦୁଝର ଜିଲ୍ଲା ସଦର ବିଧାୟକ ମୋହନ ମାଝୀ କହିଥିଲେ ଯେ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଉପରେ ଲଗାଯାଇଥିବା ମିଥ୍ୟା ମୋକଦ୍ଦମା ନିଃସର୍ତ୍ତ ଭାବରେ ମୁକ୍ତ କରିବା ପାଇଁ ଏବଂ ସରକାର ଏହି ଦାବିକୁ ଗୁରୁତର ସହ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରରେ ହେବ।
ବନ୍ଦ କରିବା ପ୍ରତିବଦଳରେ ଆଜି ଏଠି ସମସ୍ତ ଜିଲ୍ଲା ଅଧିକାରୀ ମାନେ ଖଣି ମାଫିଆଙ୍କ ସହିତ ସଲାସୁତୁରା ହେଇକିରି ରାଧେ ରାଧେ ତୋ ରଧେକୁ ମୋ ରଧେ
ଯେତେବେଳେ ମାନ୍ୟବର ବିଧାୟକମାନଙ୍କର ଶାସକ ଦଳର ସେମାନଙ୍କ କ୍ଷେତ୍ରରେ ମଧ୍ୟ ସବୁବେଳେ ଶାସକ ଦଳ ତାକୁ ମାନେ ପ୍ରକାଶ ଦେଇ ଆସିଛୁ। କିନ୍ତୁ ଦୁଃଖର କଥା, ଯିଏ ଜଣେ ମାନ୍ୟବର ବିଧାୟକ ଦେବଗଡ଼ର ସୁଭାଷ ପାଣିଗ୍ରାହୀ, ସେ ଜଣେ ଜନମାନସର ଜଣେ ନେତା, ଚାଷୀ ମୂଲିଆର ନେତା, ସୁଖ ଦୁଃଖର ସାଥୀ।
ଏହି ନ୍ୟାୟରେ ଆଜି ଲୋଟ କରୁଛନ୍ତି, ଅନ୍ୟାୟରେ ଆଜି ଲୋଟ କରୁଛନ୍ତି।
ସେଇଭଳି ନେତା ଯେତେବେଳେ ସେ ବିଡ଼ିଓ ଡାକୁଛନ୍ତି, ମୁଁ ଅମୁକ ଗାଁରେ ଅଛି, ଆସ ଟିକେ ଦେଖା କରିବ, ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ, ବିକାଶମୂଳକ କାର୍ଯ୍ୟ କରିବା ପାଇଁ, ସେତେବେଳେ ବିଡ଼ିଓ ଏ ଗାଁକୁ ଆସ, ସେ ଗାଁକୁ ଆସ, ସେ ଗାଁକୁ 5ଟା ଗାଁରେ ଦେଉଥିଲା।
ଆଉ ସେଇଥିପାଇଁ ଆଜି କେବଳ ଦେବଗଡ଼ରେ ଯୋଉ ଅଘଟଣ ଘଟିଛି, ଏକ ଅପ୍ରୀତିକର ପରିସ୍ଥିତି ତିଆରି ହେଇଛି, ତାହାର ଜବାବ ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ଦେବା ପାଇଁ ପଡ଼ିବ, ଜିଲ୍ଲା ପ୍ରଶାସନକୁ ଦେବା ପାଇଁ ପଡ଼ିବ ଏବଂ ସର୍ବୋପରି ବିଜୁ ଜନତା ଦଳକୁ ଦେବା ପାଇଁ ପଡ଼ିବ।
ଶେଷରେ ଇଏ ବିଧାୟକ ଲୋକମାନଙ୍କ ସମସ୍ୟା ବୁଝିବାକୁ ଯେତେବେଳେ ତାକୁ ବିରୋଧ କଲେ, ଯେତେବେଳେ ତାକୁ ଡାକୁଛନ୍ତି, ସେତେବେଳେ ଇଏ ମାନ୍ୟବର ବିଡ଼ିଓ ମହାଶୟ କ'ଣ କଲେ ନା ତାକୁ ଦୁର୍ବ୍ୟବହାର କଲେ ଏବଂ ଗାଳି ଗୁଲଜ କଲେ।
ଏ ଅନ୍ୟାୟ ଅତ୍ୟାଚାର ବେଶୀ ଦିନ ଚାଲିବ ନାହିଁ। 1 ତାରିଖରେ ଦେବଗଡ଼ର
ସେଇଥିପାଇଁ ଇଏ ବାଧ୍ୟ ହେଇକରି ତାକୁ ଥାନାରେ କେସ୍ଟି ଦେଲେ, ଏଫଆଇଆର କଲେ ମାନ୍ୟବର ବିଧାୟକ।
ଆଦର୍ଶ ଥାନା କୁହାଯାଉଥିବା ଥାନାରେ ଆମେ ଯାଇଥିଲୁ। 4 ଜଣ ବିଧାୟକ ଏବଂ ଜଣେ ପୂର୍ବତନ ବିଧାୟକ, ରାଜ୍ୟର ସାଧାରଣ ସମ୍ପାଦକ ଏବଂ ଜିଲ୍ଲା ନେତୃବୃନ୍ଦଙ୍କ ସହିତ ଥାନା ଘେରାଉ ଆମେ ସେଠି କରିଥିଲୁ।
କିନ୍ତୁ ଦୁଃଖର କଥା, ତାକୁ ବିଡ଼ିଓକୁ ଆରେଷ୍ଟ ନ କରି, ସେ ଦୁର୍ନୀତିଗ୍ରସ୍ତ ବିଡ଼ିଓକୁ ଆରେଷ୍ଟ ନ କରି ମାନ୍ୟବର ସୁଭାଷ ପାଣିଗ୍ରାହୀଙ୍କୁ ସେ ଆରେଷ୍ଟ କଲେ, ଇଏ ହେଲା ଦୁଃଖର କଥା।
ବଡ଼ ଦୁର୍ଭାଗ୍ୟଜନକ କଥା, ସେଠି।
ଜିଲ୍ଲା ବିଜେପି ଦଳ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.